ତେବେ ଦର୍ଶକ ବନ୍ଧୁ, ଏଇ ନିକଟରେ ନାସା ତରଫରୁ ଗୋଟିଏ ଫଟୋ ଜାରି କରାଯାଇଥିଲା। ସେ ଫଟୋ ଅନେକ କିଛି ପାୱାରଫୁଲ୍ ଦେଶମାନଙ୍କର ଚିନ୍ତାର କାରଣ ରହିଛି। କ'ଣ ଥିଲା ସେ ଫଟୋରେ? ଫଟୋ ଯେତେବେଳେ ନାସା ଜୁମ୍ କରିକି ନେଇଥିଲା, ସେ ସମୟରେ ସ୍ୟାଟେଲାଇଟ୍ ପିକ୍ଚର ଯେତେବେଳେ ଉତ୍ତୋଳନ କରାଯାଇଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟଙ୍କ ଠାରେ ଦେଖାଯାଉଛି କଳା କଳା ଅଂଶ। ଏଇଭଳି ଫଟୋ ନାସା ତାର ଇତିହାସରେ କଦାପି ଏଇଭଳି ଫଟୋ ଜାରି କରି ନଥିଲା। ପ୍ରଥମ ଥର ପାଇଁ ସେମାନେ ସ୍ୟାଟେଲାଇଟ୍ ପିକ୍ଚର ଉତ୍ତୋଳନ କରି ସୋସିଆଲ ମିଡ଼ିଆରେ ଜାରି କରିଥିଲେ। ତେବେ ଆର ଅର୍ଥ କ'ଣ? କାହିଁକି ବିତ୍ତଶାଳୀ ରାଷ୍ଟ୍ରମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି ସେଇ ଫଟୋଟି? ତେବେ ସିଧାସଳଖ ବୈଜ୍ଞାନିକମାନେ ଯେଉଁ ତଥ୍ୟ ଜାରି କରିଛନ୍ତି, ସୋଲାର ଷ୍ଟର୍ମ, ଯାହା କହୁଛନ୍ତି ସୌରଝଡ଼ ବା ସୌର ସୁନାମି। ତେବେ ସୌରଝଡ଼ କ'ଣ, ସୌର ସୁନାମି କ'ଣ, ସୋଲାର ଷ୍ଟର୍ମ କ'ଣ, ଏସବୁ ହେଲେ କ'ଣ ସବୁ କ୍ଷତି ଘଟିବ, କେତେ ବଡ଼ ଧରଣର କ୍ଷତି ଘଟିବ, ଆମେ ଏ କଥା ଆପଣମାନଙ୍କୁ ଏଥିପାଇଁ କହୁଛୁ, ଯାହା ନାସା କହୁଛି ସିଧାସଳଖ ମିଶିଯାଉଛି ମହାପୁରୁଷଙ୍କର ମାଳିକାର ସେଇ 5000 ବର୍ଷ ପୂର୍ବରୁ ଲେଖାଯାଇଥିବା ମାଳିକାର କଥା ପୁରାପୁରି ମିଶିଯାଉଛି। ପାଶ୍ଚାତ୍ୟର ନଷ୍ଟ୍ରାଡାମସ୍ଙ୍କର କଥା ମିଶିଯାଉଛି ଫ୍ରାନ୍ସର ଭବିଷ୍ୟବାଣୀ ଭବିଷ୍ୟବିତ୍ ବାବା ବେଙ୍ଗାଙ୍କର କଥା ସହିତ। ତେବେ ସେମାନଙ୍କର କହିବା କଥା ଯେ କି ସୌରଝଡ଼ ଯେତେବେଳେ ହୁଏ, ସମସ୍ତ ବୈଜ୍ଞାନିକ ଉପକରଣ କାମ କରିବା ବନ୍ଦ କରିଦେବ। ଆଉ ଯେତେବେଳେ ସମସ୍ତ ବୈଜ୍ଞାନିକ ଉପକରଣ କାମ କରିବା ବନ୍ଦ କରିଦେବ, ସେତେବେଳେ ହିଂସ୍ର ଜନ୍ତୁମାନେ ମଧ୍ୟ ଜଙ୍ଗଲ ଛାଡ଼ି ଘରେ ପଶିବେ। ଖାଲି ସେତିକି ନୁହେଁ, ଯେତେବେଳେ ସୋଲାର ଷ୍ଟର୍ମ ହେବ, ସେତେବେଳେ କୁହାଯାଉଛି ଯେ କି ସ୍ୟାଟେଲାଇଟ୍ କନେକ୍ସନ୍ ବି କଟିବ, ସମସ୍ତ ବୈଜ୍ଞାନିକ ଉପକରଣ କାମ କରିବା ବନ୍ଦ କରିଦେବ, ବ୍ୟାଙ୍କିଂ ସିଷ୍ଟମ ଡ୍ୟାମେଜ୍ ହେବ, ଇଣ୍ଟରନେଟ୍ ଅଚଳ ହେବ ଆଉ ମୋବାଇଲ ହାତର ଖେଳନା ପାଲଟିବ। ତେବେ ମହାପୁରୁଷମାନେ ମଧ୍ୟ ମାଳିକାରେ ଠିକ୍ ଗୋଟି ଗୋଟି କରି ସେଇ କଥା କହିଛନ୍ତି। ବେଶୀ ଡେରି ନାହିଁ, ଆଗାମୀ 2-3 ବର୍ଷ ଭିତରେ ଏଟା ହେବାକୁ ଯାଉଛି। ତେବେ ଏ ବିଷୟରେ କ'ଣ କହୁଛି ନନାଙ୍କ ଗବେଷଣା? ନନାଙ୍କ ସହିତ ଆମେ ଏ ବିଷୟରେ କଥା ହେଇଥିଲୁ। ନନା କହିଲେ ହଁ, ନିଶ୍ଚିନ୍ତ। ଆକ୍ଚୁଆଲି ମହାପୁରୁଷମାନେ କ'ଣ ଲେଖିଛନ୍ତି ଆଉ ବୈଜ୍ଞାନିକମାନେ ଯେଉଁ ମତ ଦେଉଛନ୍ତି ତାହା କେତେ ଦୂର ଠିକ୍, ସେ ବିଷୟରେ ଆଜି ଆଲୋଚନା ସାଙ୍ଗରେ ଯୋଡ଼ିଛନ୍ତି ମାଳିକା ଗବେଷକ, କଳ୍କୀ ଲୀଳା ପୁସ୍ତକର ରଚୟିତା ଶ୍ରୀ ପୁଲିନ ମିହିର ପଣ୍ଡା। ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ତେବେ ଆମେ ତ ଯାହା ନାସାର ରିପୋର୍ଟକୁ ଯେତିକି ପଢ଼ିଛୁ, ଯେତିକି ଯାଞ୍ଚ କରୁ, ସେ ବିଷୟରେ ଦର୍ଶକମାନଙ୍କୁ ଗୋଟେ ସର୍ଟ ଆମେ ମେସେଜ ଦେଲୁ। କ'ଣ କହିବେ, ଆପଣଙ୍କ ଗବେଷଣା କ'ଣ କହୁଛି?
ଶୁଣନ୍ତୁ, ଆପଣ ତ ମାଳିକା ସବୁ କ'ଣ ଲେଖା ହେଇଛି ତା ଭିତରେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ମୁଁ ଆଜି ବି ଗୋଟେ ଆସିଛି ସେଇ ବିଷୟରେ। ମାଳିକାରେ କ'ଣ ଲେଖା କରିଛି, ସେ ସ୍ପଷ୍ଟ ଭାବରେ ଆଲୋଚନା କରାହେଇଛି ସେଥିରେ। ତମେ ମାଳିକାକୁ ଯୋଉ ଲେଖା ହେଇଛି, କାହିଁକି ଏଇଟା ହବ, ଏଇଟା କୋଉ ବିଷୟରେ ଲେଖା ହେଇଛି, ସୌରଝଡ଼ ମାନେ କ'ଣ, ଏଇଟା କ୍ରିଏଟ୍ କେମିତି ହୁଏ, କାହିଁକି ହୁଏ ସୌରଝଡ଼ଟା ଏବଂ ତାର ଏଫେକ୍ଟଟା କ'ଣ,
ଆଉ କେବେ କେବେ ହେଇଥିଲା ବି ଆଗରୁ,
କେବେ କେବେ ହେଇଥିଲା, ହେଇକିରି କ'ଣ ଘଟିଥିଲା, ଆମେ ସେଇ ବିଷୟରେ ଆଲୋଚନା କରିବା।
ନିଶ୍ଚୟ।
ମୁଁ ମାଳିକା ବାଣୀ ପରେ ଯେହେତୁ ଆପଣ ଅଲରେଡ଼ି ଆଲୋଚନା କରି ସାରିଛନ୍ତି, ମୁଁ ଏଠିକି ଯାଇନି।
ଠିକ୍ ଅଛି, ଫାଇନ୍, ବହୁତ ଭଲ କଥା।
ସୂର୍ଯ୍ୟମଣ୍ଡଳର ଉତ୍ତାପ ବହୁତ, ସେଠି ବେଳେବେଳେ ବଡ଼ ବଡ଼ ବିସ୍ଫୋଟ ସବୁ ହୁଏ। ବିସ୍ଫୋଟ ହେବା ଦ୍ୱାରା ହଜାର ହଜାର ଲକ୍ଷ ଲକ୍ଷ ଟନ୍ର ଜିନିଷ, ଉତ୍ତପ୍ତ ଜିନିଷ ସୂର୍ଯ୍ୟ ପୃଷ୍ଠରୁ ବିଛୁରି ହେଇଯାଏ ଚାରିଆଡ଼େ। ଖାଲି ଯେ ସେ ଯେଉଁ ମ୍ୟାଟେରିଆଲ ବିଛୁରି ହେଇଯାଏ ତା ନୁହେଁ, ତା ସହିତ ଏକ୍ସରେ ଏବଂ ଅଲ୍ଟ୍ରାଭାୟୋଲେଟ୍ ରେ ଇଏ ବି ବିଚ୍ଛୁରିତ ହେଇଯାଏ। ଯେମିତି ମେଘ ବାଡ଼େଇ ହେଲେ ଆମର ପଡ଼ୁଛି ବାଡ଼େଇ ହେଲେ ପଡ଼ୁଛି, ସେଥିରେ କ'ଣ ଆପଣ ଇଲେକ୍ଟ୍ରିସିଟି ଆସୁଛି ନା, କରେଣ୍ଟ ଆସୁଛି ନା, ପୋଡ଼ି ଦେଉଛି ଜିନିଷ, ପୋଡ଼ି ଦେଉଛି।
ବାଦଲ, ହଁ, ବାଦଲ କରେଣ୍ଟ
ଇଏ ସେମିତି ଯେଉଁ ବିଚ୍ଛୁରିତ ହେବ, ତାଙ୍କ ଭିତରେ ବାଡ଼ିଆ ପିଟା ହେଇକିରି ଗୋଟେ ରେ ବାହାରିବ, ଏକ୍ସରେ ଆଉ ଅଲ୍ଟ୍ରାଭାୟୋଲେଟ୍ ରେ। ସେ ଅଲ୍ଟ୍ରାଭାୟୋଲେଟ୍ ଚାରିଆଡ଼େ ସୌରମଣ୍ଡଳ ବିଛେଇ ହେଇଯିବ ଏବଂ ଯେଉଁ ଦିଗ ଦେଇ ଗତି କଲା, ସେଇ ଗ୍ରହ ପାଖରେ ସେ ପହଞ୍ଚିବ।
ଆଚ୍ଛା, ଯୋଉ ଦିଗରେ ଗତି କଲା ସେଟା ସେଇ ଗ୍ରହ ପାଖରେ ଯାଇ ପହଞ୍ଚିବ।
ପହଞ୍ଚିବ ସେ। ପୃଥିବୀ ପୃଷ୍ଠ ବହୁତ ଥର ଆସିଲାଣି ବି, ଏମିତି ଛୋଟ ଛୋଟ ହେଇକି ଆସିଲାଣି।
କାରଣ ପୃଥିବୀ ବହୁତ ଡିଷ୍ଟାନ୍ସ ଅଛି ନା, ଆସିଲା ବେଳକୁ ପାୱାର କମି ଯାଉଥିବ।
କିନ୍ତୁ ନାସା ବୈଜ୍ଞାନିକମାନଙ୍କ ମତରେ ଯେ ଆମର ଯେଉଁ ବାୟୁମଣ୍ଡଳ ଅଛି, ଏତେ ଘନ ସେ ବାୟୁମଣ୍ଡଳ, ଯେ ସେ ରେ ସବୁ ସହଜରେ ପୃଥିବୀ ପୃଷ୍ଠକୁ ପହଞ୍ଚି ପାରେ ନା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଯେଉଁ ଗ୍ରୀନ୍ ହାଉସ୍ ଏଫେକ୍ଟ ହେଉଛି ଅଛି ବର୍ତ୍ତମାନ ଚାଲିଛି, ଆଉ ଅଙ୍ଗାରକାମ୍ଳ ବାଷ୍ପ ଭର୍ତ୍ତି ହେଇଗଲାଣି ବାୟୁପୃଷ୍ଠରେ, ତା ଦ୍ୱାରା ସେଇ ବାୟୁମଣ୍ଡଳ ଗୋଟେ ଗୋଟେ ହୋଲ୍ ହେଇଯାଉଛି, କ୍ରିଏଟ୍ ହେଇଯାଉଛି।
ବ୍ଲାକ୍ ହୋଲ୍ ବୋଲି କହୁଛନ୍ତି।
ଗୋଟେ ହୋଲ୍ କ୍ରିଏଟ୍ ହେଇଯାଉଛି। ହେଲେ ସେଇ ହୋଲ୍ ଦେଇକି ବର୍ତ୍ତମାନ ରେ ପଶୁଛି, ଯେଉଁ ଅଷ୍ଟ୍ରେଲିଆରେ ହେଇଥିଲା, କାନାଡ଼ାରେ ହେଇଥିଲା।
ଅଲ୍ଟ୍ରାଭାୟୋଲେଟ୍
ଆପଣଙ୍କର ଆରବ ଦେଶରେ ବି ହେଇଛି।
କାନାଡାରେ ହେଇଥିଲା, ଅଷ୍ଟ୍ରେଲିଆରେ ହେଇଥିଲା, ଇସ୍ରାଏଲରେ ହେଇଥିଲା, ଆପଣଙ୍କର ତାଇୱାନରେ ବି ହେଇଥିଲା। ଆଉ 4 ଘଣ୍ଟା 35 ମିନିଟ୍ ଧରି ହେଇଥିଲା। ଆଉ ଦେଖିବାକୁ ଗଲେ ସେ ଯେଉଁ 4 ଘଣ୍ଟା 35 ମିନିଟ୍ ଧରି ହେଇଥିଲା, ଅନେକ କିଛି
ହେଇଗଲା ତା ଦେହରେ। ଏବଂ ଏଇ ଯେଉଁ ଜିନିଷ ବାହାରିଗଲା, ଗୋଟେ ଗ୍ୟାପ୍ ସୃଷ୍ଟି ହେଇଗଲା ଏଠି, that is called black hole. ସେ କଳା ଦେଖାଯାଏ, that is called black hole. ଯେତେ ଗୁଡ଼ିଏ ବେଶୀ ବ୍ଲାକ୍ ହୋଲ୍ କ୍ରିଏଟ୍ ହେବ, ସେତିକି ବେଶୀ ରେଡ଼ିଏସନ୍ ହେବ।
ରେଡ଼ିଏସନ୍ ଫେସ୍ କରିବା ଆମେ।
ବର୍ତ୍ତମାନ ସେ ବ୍ଲାକ୍ ହୋଲ୍ ସଂଖ୍ୟା ବଢ଼ୁଛି, ମାନେ ଉଦ୍ଗିରଣ ବହୁତ ହେଉଛି ସୂର୍ଯ୍ୟପୃଷ୍ଠରୁ ଏବଂ ତା ଦ୍ୱାରା ମଣିଷ ସମାଜ ଉପରେ କ୍ଷତି ପଡ଼ୁଛି। କାରଣ ଯେଉଁ ରେଡ଼ିଏସନ୍ଟା ପୃଥିବୀ ପୃଷ୍ଠରେ ପଡ଼ୁଛି, that may create cancer also.
ଆଚ୍ଛା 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 ଆଚ୍ଛା
ଯେଉଁଟା କିଛି ଅଷ୍ଟ୍ରେଲିଆଙ୍କ ଶରୀରରେ ପ୍ରକାଶ ପାଇଛି। ଅଷ୍ଟ୍ରେଲିଆ ମହାଦେଶ ଉପରେ ସବୁଠୁ ବଡ଼ ହୋଲ୍ ହେଇଛି ବାୟୁମଣ୍ଡଳରେ। ତେଣୁ ତାକୁ ନାସା କହୁଛି ଯେ ଏଟା ଜେନେରାଲି ପହଞ୍ଚେନି, କିନ୍ତୁ ଯେତେବେଳେ ପହଞ୍ଚିବ ଏ ହାନିକାରକ ହେବ। ଆଉ ଗୋଟେ କଥା ହେଉଛି, ସୂର୍ଯ୍ୟ ଯେଉଁ ଆଲୋକ ଦେଉଛନ୍ତି, ସଦାବେଳେ ସେମ୍ ଆଲୋକ ଦିଅନ୍ତିନି ସିଏ, ଏକା ଆଲୋକ ଆସେନି।
ଅଲଗା।
କମ୍ ବେଶୀ ହୁଏ। ଗୋଟେ ତାର ଗୋଟେ ସାଇକେଲ ଅଛି, 11 ବର୍ଷ ସାଇକେଲ ଗୋଟେ ଅଛି। 11 ବର୍ଷରେ କମ୍ ବେଶୀ ହେଇକିରି ପୁଣି ଏଗେନ୍ ଯେଉଁଠି ଆରମ୍ଭ ଯେତିକି ଥିଲା ଆରମ୍ଭରେ, ସେଠି ପହଞ୍ଚିଯାଏ ସିଏ।
ଆଚ୍ଛା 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 ଆଚ୍ଛା
ତ ସାଇକେଲ ଗୋଟେ ଅଛି ଏକ, ଏବଂ ସେଇ ସାଇକେଲ ଅନୁସାରେ ରେଡ଼ିଏସନ୍ କମ୍ ବେଶୀ ହୁଏ ସୂର୍ଯ୍ୟଙ୍କର। ଏଇ ସାଇକେଲ କେବଳ ସୂର୍ଯ୍ୟଙ୍କଠାରୁ ରେଡ଼ିଏସନ୍ ଆଣେ, କମାଏ ଏବଂ ବଢ଼ାଏ। ଏ ଯେଉଁ ସାଇକେଲଟା ହେଉଛି, ତାରି ପାଇଁ ସୂର୍ଯ୍ୟଙ୍କଠାରୁ ରେଡ଼ିଏସନ୍ ହେବ, ସେ କମିବ ଏବଂ ବଢ଼ିବ। ଏବଂ ଏଇ 11 ବର୍ଷ ଯେଉଁ ବର୍ତ୍ତମାନ ଯେଉଁ ହେଇଛି ସାଇକେଲଟା, 23 ମସିହାରୁ ଯେଉଁଟା ହାଏଷ୍ଟ ପିରିୟଡ଼ ରେଡ଼ିଏସନ୍ ପିରିୟଡ଼ଟା ଏଇ ସାଇକେଲର 23 ମସିହାରୁ ସେଟା ଆରମ୍ଭ ହେଉଛି।
ଆଚ୍ଛା, ଏଇ 2023 ମସିହାରେ ଷ୍ଟାର୍ଟ ହେଉଛି।
23, 24, 25, ଏଇ ଏହା ସେ ଆରମ୍ଭ ହେଉଛି। ଏବଂ ଆପଣଙ୍କର 22 ପର୍ଯ୍ୟନ୍ତ ଯେଉଁ ଯାହା ହେଇଥିଲା, ସବୁ ଆସିଥିଲା ସବୁ ସି କ୍ଲାସ୍ର ରେଡ଼ିଏସନ୍। ହାଏଷ୍ଟ ହେଉଛି X class, X grade. There is a possibility that X grade radiation may come in 20 within this period, 23 to 25. It is highest period of radiation of sun. ପୃଥିବୀଙ୍କ ମାନେ ସୂର୍ଯ୍ୟଙ୍କର ବିକିରଣ ସବୁଠୁ ଏଟା ହାଏଷ୍ଟ ପଏଣ୍ଟ ବର୍ତ୍ତମାନ ସାଇକେଲର ଲାଷ୍ଟ ପଏଣ୍ଟ 3 ବର୍ଷ। ସେଇଥିପାଇଁ ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଉପରେ ଯାହା ଦେଖିସାରିଛି ଅଲରେଡ଼ି।
3 ବର୍ଷ ପରେ ଆପଣ ଯେଉଁଟା କହୁଛନ୍ତି 23 26।
ହଁ, 23, 24, 25, ଏ 3 ବର୍ଷ।
23, 24, 25। ଆଚ୍ଛା, କୋଉଠି ହେଇଥିଲା ଆଗରୁ ଏଇଟା?
ମୁଁ କହୁଛି, ମୁଁ ତାପରେ ଯାଉଛି। ମୁଁ ସୌରଝଡ଼ ହେଲେ ଆମ ପାୱାର ଗ୍ରିଡ୍ ଅଚଳ ହେବ। ଇଲେକ୍ଟ୍ରିସିଟି ସପ୍ଲାଏ ବନ୍ଦ ହେଇଯିବ।
ହବ।
ସାଟେଲାଇଟ୍ ଅଚଳ ହେଇଯିବ କିଛି ସମୟ ପାଇଁ। ତା ଛଡ଼ା ମଣିଷର ଜୀବନକୁ, ଜୀବନ ପ୍ରଣାଳୀକୁ ପ୍ରଭାବିତ କରିବ ସିଏ କିଛି ସମୟ ପାଇଁ।
ଆମ ଯୋଉ ଡେଲି ଲାଇଫ ଯୋଉଟା ଅଛି।
ଆମର ଜୀବନ ପ୍ରଣାଳୀକୁ ସେ ପ୍ରଭାବିତ କରିବ। ତା ଛଡ଼ା ଆମର ଯେଉଁ ବର୍ତ୍ତମାନ ଏବେ ମୋବାଇଲ ଫୋବାଇଲ ଧରି ବୁଲୁଛେ, ସେ ସବୁ ଅଚଳ ହେଇଯିବ କିଛି ସମୟ ପାଇଁ ହେଲେ। କିନ୍ତୁ ଏଇ ଯେଉଁ ଏକ୍ସ ଗ୍ରେଡ୍ ଯଦି ଆସିଲା, ସବୁଦିନ ପାଇଁ ଅଚଳ କରିଦେବ।
ଆଚ୍ଛା, ଏଇଟା ଆଗରୁ ଯେତେ ଯେବେ ବି ଆସିଛି, କିଛି ସମୟ ପାଇଁ ତାର ଇଫେକ୍ଟ।
ସି ଗ୍ରେଡ୍ର।
ସି ଗ୍ରେଡର।
ବର୍ତ୍ତମାନ ଏକ୍ସ ଗ୍ରେଡ୍ ଆସିବାର ସମ୍ଭାବନା ଅଛି।
X grade.
X grade.
ବହୁତ ଟଫ୍।
ହଁ, ଟପଷ୍ଟ ଗ୍ରେଡ୍ ଆସିବା ସମ୍ଭାବନା ଅଛି। ଯଦି ସିଏ ଆସିଲା, ତାହେଲେ ଅଚଳ ହେବ, ସବୁଦିନ ବି ଅଚଳ ହେଇଯିବ, ଆଉ ସେ ରହିବନି।
ଆଚ୍ଛା, ଏଥିରେ ମାନେ କ'ଣ, ମାନେ ଜୀବନ ଚାଲିଯିବାର କିଛି ଭୟ?
ମାନେ ଆପଣଙ୍କର ଇଏଟା ମୋବାଇଲଟା ବ୍ରଷ୍ଟ ହେଇଯିବ।
ଆଚ୍ଛା, ଇମିଡିଏଟଲି ବ୍ଲାଷ୍ଟ କରିବ।
ବ୍ଲାଷ୍ଟ କରିବ। ବ୍ଲାଷ୍ଟ ମାନେ ଏମିତି ବମ୍ବା ଫୁଟିବନି।
ହଁ, ମାନେ ଭିତରେ ପଡ଼ିଯିବ, circuit।
ଭିତରେ ତ ପଡ଼ିଯିବ ତାର। ଯନ୍ତ୍ରପାତି ପଡ଼ିଯିବ, ସାଟେଲାଇଟ୍ ବି ସେଇଆ, ଯନ୍ତ୍ରପାତି ପଡ଼ିଯିବ। ସେ ଯୋଉ ଆପଣଙ୍କର ପାୱାର ଗ୍ରିଡ୍ ସବୁ ଫାଟିଯିବ, ତାଙ୍କର ଟ୍ରାନ୍ସଫର୍ମର ସବୁ ଫାଟିଯିବ ସବୁ।
ନାଇଁ, ସେଟା ମୁଁ କହୁଥିଲି, ମୁଁ କଥା ହଉଥିଲି, ଆମର ଜଣେ କଣ୍ଟାକ୍ଟ ଜଣେ ଅଛନ୍ତି ସାଇଣ୍ଟିଷ୍ଟ, ତାଙ୍କ ସହିତ ମୁଁ କଥା ହଉଥିଲି। ସେ କହିଲେ ଯେ କି ଏମିତି ହବ, ଯେତେ ସବୁ ଆମର ରହିଛି ସବୁ ବୈଦ୍ୟୁତିକ ଉପକରଣ, ମନେକର ଯେ ଟିଭି କ'ଣ ଆମର ପାୱାର ସପ୍ଲାଇ ଯେତେବେଳେ Power ଯେତେବେଳେ ଆମେ ଅନ୍ କରୁଛୁ, ସେତେବେଳେ ଚାଲୁଛି ସେ।
ସବୁ, everything।
କିନ୍ତୁ ଆପଣ ପାୱାର ଯଦି ଅନ୍ ନଥିବ, ତେବେ ବି ଧପକିନା ମାନେ ବହୁତ ଜୋର ଲାଇଟ୍ ଜଳିବ।
ମୁଁ କହିବି ସେ ହେଇଛି ଗୋଟେ ଜାଗାରେ।
ବନ୍ଦ ହେଇଯିବ ଏମିତି।
ହେଇଛି ଗୋଟେ ଜାଗାରେ ସେଟା। କାହିଁକି ହୁଏ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବହୁତ ଆପଣ ଶୁଣିଥିବେ, ଯେତେବେଳେ ଲାଇଟନିଂ ହେଉଛି, ଲୋକମାନେ ପ୍ଲଗ୍ କାଢ଼ି ଦିଅନ୍ତି ଟିଭିକୁ।
ରାଇଟ୍ ରାଇଟ୍
କିନ୍ତୁ ବେଳେବେଳେ ଦେଖାଯାଇଛି ପ୍ଲଗ୍ କଢ଼ା ହେଇଛି, କିନ୍ତୁ ଟିଭି ଫଟକେ ନା, ଟିଭି ଜଳିଲା, ଅନ୍ ହେଇଗଲା, ପୁଣି ବନ୍ଦ ହେଇଗଲା।
ପ୍ଲଗ୍ କାଢ଼ିଲେ ପଡ଼ିଯାଇଛି। On ଠିକ ଠିକ ଠିକ
ସେ ଯାହା, ଇଏ ଠିକ୍ ସେୟା।
ଟିଭି ହେଇଛି, ଫ୍ୟାନ୍ ବି ହେଇଛି, ମୁଁ ଦେଖିଛି।
ହଁ, ଏବଂ ସେ କହିଛନ୍ତି, ତେଣୁ ଏ ନାସା କହିଛି ଯେ ଏ ଯେଉଁ ସୁନାମି ଆସିବ ଯଦି, ତାହେଲେ ଆପଣଙ୍କ ପାୱାର ଗ୍ରିଡ୍ ସବୁ ଅଚଳ ହେଇଯିବ, ଯାହା ମୁଁ କହିଗଲି। ଆପଣ ସ୍ୟାଟେଲାଇଟ୍ ସବୁ ଅଚଳ ହେଇଯିବ। ଯେତେକ ଇଲେକ୍ଟ୍ରୋନିକ୍ ଆଉ ଇଲେକ୍ଟ୍ରିକାଲ ଉପକରଣ ବେସିକାଲି ଇଲେକ୍ଟ୍ରିକାଲ ମାନେ ଆପଣ ଆଇରନ୍ଟା ଅଚଳ ହେବନି କି ଗୋଟେ ଇଏ ଗ୍ରାଇଣ୍ଡରଟା ଅଚଳ ହେଇଯିବନି, କିନ୍ତୁ ଅଚଳ ହେବ କୋଉଟା?
ସବୁ କାମ
ଇଲେକ୍ଟ୍ରୋନିକ୍ ଯନ୍ତ୍ରପାତି ଯେଉଁ ଲାଗିଛି, ସେ ସବୁ ଅଚଳ ହେଇଯିବ, ଠପ୍ ହେଇଯିବ ସମୁଦ୍ର ସବୁ for all time to come till you make another one. କିନ୍ତୁ ଦୁଃଖର କଥା, ଯୁଦ୍ଧ ସରିଲା ବେଳକୁ ଆଉ ଲୋକ ଥିବେ ନଥିବେ, ତାକୁ କରିବା ପାଇଁ ଜଣା ନାହିଁ। ଆମେ ଭାବିବା ପଡ଼ିଗଲା, କାଲି ସକାଳେ ତିଆରି କରିଦେବା। କି କରିବ ତିଆରି? Nobody will there. ଆଉ ତ ତିଆରି କରିବା କି ନଥିବେ କେହି ଆଉ। ସେ ହେଉଛି ପ୍ରୋବ୍ଲେମ୍। ସେଇଥିପାଇଁ ପଛୁଆ ଲେଖିଛନ୍ତି ଯେ ଯନ୍ତ୍ରପାତି ସବୁ ଅଚଳ ହେଇଯିବ ସବୁଦିନ ପାଇଁ। ବର୍ତ୍ତମାନ ଦେଖିବା କେଉଁ କେଉଁ କଣ୍ଟ୍ରିରେ କେବେ କ'ଣ ହେଇଥିଲା, କ'ଣ ହେଇଥିଲା।
ଠିକ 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 ଠିକ
ତା ହିଷ୍ଟ୍ରି ଦେଖିବା ଗୋଟେ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।